ତେବେ କହିବାକୁ ଗଲେ ଭେନେଜୁଏଲାରେ ଶେଷ ହୋଇଛି ମାଦୁରୋଙ୍କର ଯୁଗ। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇ ନେଇଛି ଆମେରିକା। ରାତିରେ ଏୟାର ଷ୍ଟ୍ରାଇକ୍ ପରେ ମାଦୁରୋଙ୍କୁ ନ୍ୟୁୟର୍କ ନିଆଯାଇଛି। ଏବେ ଭେନେଜୁଏଲାରେ ରାଜନୈତିକ ଅଚଳାବସ୍ଥା ଲାଗି ରହିଛି। ନିକୋଲାସ ମାଦୁରୋଙ୍କର ଜାଗା କିଏ ନେବ, ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ଆଉ ଏହି ସମୟରେ ସେଠାରେ ଅନ୍ତରୀଣ ସରକାରର ନେତୃତ୍ୱ ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗ୍ରେସ୍ ନେଇଛନ୍ତି। ଇଏ ହେଉଛନ୍ତି ସେଇ ଡେଲସି ରୋଡ୍ରିଗ୍ରେସ୍, ଯିଏ ଭେନେଜୁଏଲାର ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ପରେ ଅନ୍ତରୀଣ ଭାବରେ ଦାୟିତ୍ୱ ସେ ନେଉଛନ୍ତି। ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି ହେଉଛନ୍ତି ଡେଲସି। ଭେନେଜୁଏଲା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଏଭଳି ଏକ ନିଷ୍ପତ୍ତି। ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଦିଆଯାଉଛି। ମାଦୁରୋଙ୍କର ଅନୁପସ୍ଥିତିରେ ସେ ପଦ ସମ୍ଭାଳିବେ, ତାଙ୍କର ଦାୟିତ୍ୱ ନିଭାଇବେ। ପ୍ରଶାସନିକ ଅଚଳାବସ୍ଥା ଦୂର ମଧ୍ୟ କରାଯାଇପାରିବ, ଦେଶର ସୁରକ୍ଷାକୁ ସୁନିଶ୍ଚିତ ମଧ୍ୟ କରାଯାଇପାରିବ। ସମାଜବାଦ ବିଶ୍ୱାସୀ ହେଉଛନ୍ତି ରୋଡ୍ରିଗ୍ସ। ତେବେ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସେ ଅଧିକ ଫୋକସ୍ କରନ୍ତି। ତାଙ୍କର ଯଦି ପୁରା ପ୍ରୋଫାଇଲକୁ ଆପଣ ଦେଖିବେ, 56 ବର୍ଷୀୟ ରୋଡ୍ରିଗ୍ସ କାରକାସରେ ଜନ୍ମ ହୋଇଛନ୍ତି। 1969 ମେ 18ରେ ତାଙ୍କର ଜନ୍ମ। ସେ ବାମପନ୍ଥୀ ଗରିଲା ଯୋଦ୍ଧା ଜର୍ଜ ରୋଡ୍ରିଗେଜଙ୍କ ଝିଅ। ଆଉ ଜର୍ଜ ଭେନେଜୁଏଲାରେ ଲିଗା ସୋସିଆଲିଷ୍ଟ ପାର୍ଟି ମଧ୍ୟ ଗଠନ କରିଥିଲେ। ଅର୍ଥ ଏବଂ ତୈଳମନ୍ତ୍ରୀ ଥିବାବେଳେ ଡେଲସି ଦେଶର ଅର୍ଥ ବ୍ୟବସ୍ଥାକୁ ସୁଧାରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବା କୁହାଯାଏ। ବେସରକାରୀ କ୍ଷେତ୍ରରେ ମଧ୍ୟ ଅନେକ ନୂଆ ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇଥିଲା। 2018ରେ ତାଙ୍କ ନାଁ ଉପରାଷ୍ଟ୍ରପତି ପଦ ପାଇଁ ପ୍ରଥମେ ଚର୍ଚ୍ଚାକୁ ଆସିଥିଲା। ଆଉ 2024ରେ ଆମେରିକାର କଟକଣା ପରେ ତୈଳ ଆମଦାନୀ ରପ୍ତାନୀ ମଧ୍ୟ ସେ ବୁଝୁଥିଲେ, କାହିଁକିନା ଇଏ ଭେନେଜୁଏଲା ହେଉଛି ଗୋଟେ ବଡ଼ ହବ୍। ତେବେ କହିବାକୁ ଗଲେ ଭେନେଜୁଏଲାରେ ଶେଷ ହୋଇଛି ମାଦୁରୋଙ୍କର ଯୁଗ। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇ ନେଇଛି ଆମେରିକା। ରାତିରେ ଏୟାର ଷ୍ଟ୍ରାଇକ୍ ପରେ ମାଦୁରୋଙ୍କୁ ନ୍ୟୁୟର୍କ ନିଆଯାଇଛି। ଏବେ ଭେନେଜୁଏଲାରେ ରାଜନୈତିକ ଅଚଳାବସ୍ଥା ଲାଗି ରହିଛି। ନିକୋଲାସ ମାଦୁରୋଙ୍କର ଜାଗା କିଏ ନେବ, ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ଆଉ ଏହି ସମୟରେ ସେଠାରେ ଅନ୍ତରୀଣ ସରକାରର ନେତୃତ୍ୱ ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗ୍ରେସ୍ ନେଇଛନ୍ତି। ଇଏ ହେଉଛନ୍ତି ସେଇ ଡେଲସି ରୋଡ୍ରିଗ୍ରେସ୍, ଯିଏ ଭେନେଜୁଏଲାର ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ପରେ ଅନ୍ତରୀଣ ଭାବରେ ଦାୟିତ୍ୱ ସେ ନେଉଛନ୍ତି। ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି ହେଉଛନ୍ତି ଡେଲସି। ଭେନେଜୁଏଲା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଏଭଳି ଏକ ନିଷ୍ପତ୍ତି। ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଦିଆଯାଉଛି। ମାଦୁରୋଙ୍କର ଅନୁପସ୍ଥିତିରେ ସେ ପଦ ସମ୍ଭାଳିବେ, ତାଙ୍କର ଦାୟିତ୍ୱ ନିଭାଇବେ। ପ୍ରଶାସନିକ ଅଚଳାବସ୍ଥା ଦୂର ମଧ୍ୟ କରାଯାଇପାରିବ, ଦେଶର ସୁରକ୍ଷାକୁ ସୁନିଶ୍ଚିତ ମଧ୍ୟ କରାଯାଇପାରିବ। ସମାଜବାଦ ବିଶ୍ୱାସୀ ହେଉଛନ୍ତି ରୋଡ୍ରିଗ୍ସ। ତେବେ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସେ ଅଧିକ ଫୋକସ୍ କରନ୍ତି। ତାଙ୍କର ଯଦି ପୁରା ପ୍ରୋଫାଇଲକୁ ଆପଣ ଦେଖିବେ, 56 ବର୍ଷୀୟ ରୋଡ୍ରିଗ୍ସ କାରକାସରେ ଜନ୍ମ ହୋଇଛନ୍ତି। 1969 ମେ 18ରେ ତାଙ୍କର ଜନ୍ମ। ସେ ବାମପନ୍ଥୀ ଗରିଲା ଯୋଦ୍ଧା ଜର୍ଜ ରୋଡ୍ରିଗେଜଙ୍କ ଝିଅ। ଆଉ ଜର୍ଜ ଭେନେଜୁଏଲାରେ ଲିଗା ସୋସିଆଲିଷ୍ଟ ପାର୍ଟି ମଧ୍ୟ ଗଠନ କରିଥିଲେ। ଅର୍ଥ ଏବଂ ତୈଳମନ୍ତ୍ରୀ ଥିବାବେଳେ ଡେଲସି ଦେଶର ଅର୍ଥ ବ୍ୟବସ୍ଥାକୁ ସୁଧାରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବା କୁହାଯାଏ। ବେସରକାରୀ କ୍ଷେତ୍ରରେ ମଧ୍ୟ ଅନେକ ନୂଆ ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇଥିଲା। 2018ରେ ତାଙ୍କ ନାଁ ଉପରାଷ୍ଟ୍ରପତି ପଦ ପାଇଁ ପ୍ରଥମେ ଚର୍ଚ୍ଚାକୁ ଆସିଥିଲା। ଆଉ 2024ରେ ଆମେରିକାର କଟକଣା ପରେ ତୈଳ ଆମଦାନୀ ରପ୍ତାନୀ ମଧ୍ୟ ସେ ବୁଝୁଥିଲେ, କାହିଁକିନା ଇଏ ଭେନେଜୁଏଲା ହେଉଛି ଗୋଟେ ବଡ଼ ହବ୍।